ପିଲାମାନେ ଶୁଣନ୍ତୁ ଅଜାଙ୍କ କାହାଣୀ। ଜୟ ଜଗନ୍ନାଥ। ଅଜାଙ୍କ କାହାଣୀକୁ ପିଲାମାନଙ୍କୁ ସ୍ୱାଗତ। ଜଗନ୍ନାଥଙ୍କର କେତେ ଲୀଳା ଅଛି, ସେ ଲୀଳା ଗୋଟିଏ ପରେ ଗୋଟିଏ ମୁଁ କହିଚାଲିଛି। ତ ଭାବୁଛି ତୁମମାନଙ୍କୁ ଭଲ ଲାଗିବ ଏବଂ ସବୁ ଶୁଣିବ। ଆଜି ସେମିତି ଗୋଟେ କଥା କହୁଛି, କର୍ମା ବାଇ କଥା, ଯାହା ପାଇଁ ଗୋଟେ ସୃଷ୍ଟିର ମାନେ ସବୁକିଛି ନିୟମ ବଦଳିଗଲା। କଥାଟି କହୁଛି ଶୁଣ। 1615 ମସିହାର ଘଟଣା। ରାଜସ୍ଥାନର ଆଉ ଗୋଟେ ନାଗରା ଜିଲ୍ଲାର କାଲୁଆ ବୋଲି ଗୋଟେ ଗାଁ। ସେ ଗାଁରେ ଗୋଟେ ଚାଷୀଟିଏ ରହୁଥିଲା। ସେ ଚାଷୀଟିର ନାଁ ହେଉଛି ଜୀବନ ରାମ। ସେଇ 1615 ମସିହା ଜାନୁଆରୀ ମାସ 20 ତାରିଖ ଦିନ ତା'ର ଗୋଟେ ଝିଅଟିଏ ଜନ୍ମ ହେଲା। ଅବଶ୍ୟ ଝିଅ ଜନ୍ମ ହେବା ପୂର୍ବରୁ ଜଷ୍ଟ ସେ ବହୁତ ଭଗବାନଙ୍କୁ ଡାକୁଥିଲା। ସେ କୃଷ୍ଣଙ୍କୁ ବହୁତ ଭକ୍ତି କରେ। କୃଷ୍ଣଙ୍କୁ, ହେ କୃଷ୍ଣ, ତୁମେ ଯାହା ଦେବ ସେଇଟା ମୋ କର୍ମ ଫଳ ବୋଲି ମୁଁ ଜାଣିବି। ମୋ କର୍ମକୁ ତୁମେ ଯାହା ଦେବ, ମୋ ସେ ହେଉଛି ମୋର କର୍ମ। ମୁଁ ତାଙ୍କ ନାଁ କର୍ମ ବି ଦେବି, ପୁଅ ହେଲେ ବି କର୍ମା, ଝିଅ ହେଲେ ବି କର୍ମା। ସେ ଯାହା ହଉ, ତା ଝିଅଟିଏ ହେଲା। ସେ କହିଲା, ସେ ତ ଆଗରୁ କହିସାରିଛି ତା ନାଁ ଦେବି କର୍ମା, ତେଣୁ ତା ନାଁ ଦେଲା କର୍ମା। ଆଉ ତାକୁ ପୁରା ନାଁ ଅନୁସାରେ କର୍ମା ବାଇ ହେଲା। ଆଉ ସିଏ ବହୁତ କୃଷ୍ଣଙ୍କର ଭକ୍ତ, ସବୁଦିନ କୃଷ୍ଣଙ୍କୁ ଭକ୍ତି କରେ। ଆଉ ନିଜେ ସକାଳୁ ଉଠିକିରି ଜଗନ୍ନାଥଙ୍କ କୃଷ୍ଣଙ୍କ ପାଇଁ ଆଗେ ଭୋଗ ବାଢ଼େ। ଭୋଗ ବାଢ଼ି ସାରି ତାପରେ ସେ ନିଜେ ଖାଇକି ବିଲବାଡ଼ି କାମକୁ ଯାଏ। ଏଇଭଳି ଦିନ ଗଡ଼ି ଚାଲିଲା। ଝିଅ ବି ଟିକେ ଆସ୍ତେ ବଡ଼ ହେଇ ଆସିଲା। ତାପରେ ଝିଅ ବି ତାକୁ କାମରେ ସାହାଯ୍ୟ କଲା। ତାପରେ ଝିଅ ଆଉ ଟିକେ ବଡ଼ ହେଇଗଲା ପରେ ସେ ଜୀବନ ରାମ ଯିଏ, ସେ ବାହାରିଲା ତୀର୍ଥ କରି। ଝିଅ କହିଲା, ଦେଖେ, ମୁଁ ଯାଉଛି ତୀର୍ଥ କରି, କିଛି ଦିନ ମୋ ତ ସାଙ୍ଗମାନେ ଯାଉଛନ୍ତି ସବୁ, ତାଙ୍କ ସାଙ୍ଗରେ ଯାଉଛି, ଯିବି ଆଉ କେତେ ଗୁଡ଼େ ତୀର୍ଥ କରି, ବିଶେଷ କରି ମୁଁ ପୁରୀ ଯିବି, କାହିଁକିନା ସମସ୍ତେ କୁହନ୍ତି କୃଷ୍ଣଙ୍କର ଦ୍ୱିତୀୟ ଅବତାର ହେଉଛନ୍ତି ଜଗନ୍ନାଥ। ତେଣୁ କୃଷ୍ଣକୁ ଯାଇ ଜଗନ୍ନାଥଙ୍କୁ ଖୋଜିବି, ଜଗନ୍ନାଥଙ୍କ ଠାରେ କୃଷ୍ଣଙ୍କୁ ଖୋଜିବି, ତାପରେ ମୁଁ ଆସିବି। ଆସିଲା ପରେ ତୁ ତୋର ଟିକେ ଘର ଦ୍ୱାର ସବୁ ସମ୍ଭାଳିଥିବୁ। ଆଉ ସବୁଠୁ ବଡ଼ କଥା ଦେଖ, ଆଉ ଆଗେ ଭୋଗ ଲଗେଇବୁ କୃଷ୍ଣଙ୍କ ପାଖରେ, ଭୋଗ ଲଗେଇ ସାରିକିରି ତା ବାଦେ ତୁ ଖାଇବୁ, ଆଉ କୃଷ୍ଣ ନ ଖାଇବା ପର୍ଯ୍ୟନ୍ତ ତୁ ଖାଇବୁନି। ଏହା କହି ଜୀବନ ରାମ ଚାଲିଗଲା ସାଙ୍ଗମାନଙ୍କ ସାଙ୍ଗରେ ତୀର୍ଥ କରି। ଆଉ ଝିଅ ଏକା ରହିଲା କର୍ମାବାଇ। କର୍ମାବାଇ ତା ପରଦିନ ସକାଳୁ ଉଠିଲା। ତାର ଆଗ ତ ତା ବାପା କହିଯାଇଛନ୍ତି ସେ ଆଗ ଭୋଗ ଲାଗେ, ତେଣୁ ସିଏ ତାର ନିତ୍ୟକର୍ମ ସାରି ଦେଇ ଆଗେ ଖେଚେଡ଼ି ତିଆରି କଲା। କହିଲା, ମୋତେ ଆଉ କିଛି ଜାଣିନି, ହେ ପ୍ରଭୁ କୃଷ୍ଣଚନ୍ଦ୍ର, ମୁଁ ଯାହା କରିକି ଦେବି ତୁମେ ଖାଇବ। ସେଠୁ ଖେଚେଡ଼ି ରାନ୍ଧିଲା। ଖେଚେଡ଼ି କ'ଣ ନା ବାଜରାର ଖେଚେଡ଼ି, କାରଣ ସେ ତ ରାଜସ୍ଥାନ, ତାଙ୍କର ପ୍ରଧାନ ଖାଦ୍ୟ ହେଲା ବାଜରା। ବାଜରା ରୁଟି ଓଟ କ୍ଷୀର କିମ୍ବା ବାଜରା ରୁଟି ଓଟ ମାଂସ, ଏ ହେଲା ଖାଦ୍ୟ ରାଜସ୍ଥାନୀଙ୍କର। ସେଣୁ ସେ ବାଜରା ରୁଟି ଆଉ ତାକୁ କରିବାକୁ କଷ୍ଟ, ସେ ହେଲାନି। କହିଲା, ମୁଁ ବାଜରା ଖେଚେଡ଼ି କରିଦେବି, ସେ ଖେଚେଡ଼ି ଖାଇବ। ଖେଚେଡ଼ି ବନେଇଲା, ବନେଇକି ନେଇକିରି କୃଷ୍ଣଙ୍କ ପାଖରେ ଥୋଇଦେଲା। କହିଲା, ହେ ପ୍ରଭୁ, ତୁମେ ଶୀଘ୍ର ଖାଅ, ତୁମେ ଖାଇଲେ ମୁଁ ଖାଇବି। ବାପା କହିଛନ୍ତି ତୁମେ ନ ଖାଇବା ପର୍ଯ୍ୟନ୍ତ ମୁଁ ଖାଇପାରିବିନି। ତାପରେ ସେ ତା ଘର ଓଳିଆ ଓଳି ବାହାର କାମ ସବୁ ଲାଗି ରହିଲା। ତାପରେ ମଝିରେ ମଝିରେ ଆସି ଦେଖୁଥାଏ, ଆଉ ଦେଖିଲା ସେମିତି ଥୁଆ ହେଇଛି, କୃଷ୍ଣ ଖାଇନାହାନ୍ତି, ସିଏ ବି ଖାଇପାରୁନି। ଏମିତି ହେଇକି ଦିନ ତମାମ ହେଇ ଉପରଓଳି ହେଇଗଲା। ତେବେ ବି ଆସି କହିଲେ, କ'ଣ ତୁମେ କରୁଛ ବସିକିରି, ଆସି ସନ୍ଧ୍ୟା ହେବ, ତୁମେ ଖାଉନ କି ମୋତେ ଖୁଆଇବାକୁ ଦେଉନ, ତୁମେ ଉପାସ ବସିଛ, ତୁମେ ଖାଉନ କି ମୋତେ ଖାଇବାକୁ ଦେଉନ, ମୁଁ ଖାଇପାରୁନି ତୁମେ ନ ଖାଇବା ପର୍ଯ୍ୟନ୍ତ। ତାପରେ ହଠାତ୍ କୃଷ୍ଣଙ୍କର ବି ଦୟା ହେଲା। କୃଷ୍ଣ କହିଲେ, ଯାହା ହଉ, ନିଜ ଝିଅଟା କିଛି ଜାଣିନି। କହିଲେ, ଆରେ ତୁ ତ ପରଦା ପକେଇନୁ, ପରଦା ପକେଇଲେ ସିନା, ପହଡ଼ ପକେଇଲେ ମୁଁ ତୋର ପରଦା ପକେଇଲେ ମୁଁ ଯାଇକି ଖାଇବି ନିରଳାରେ, ଆଉ ପରଦା ନ ପକେଇଲେ ମୁଁ କ'ଣ ଖାଇବି ଏମିତି ଖୋଲା ଜାଗାରେ? କହିଲେ, ଏତିକି କଥା ତ ମୋତେ ଆଗରୁ କହୁନ। ହଁ, ତୁମେ ନିଜେ ଖାଇନ, ଦିନ ସାରା ଗଲାଣି, ତୁମେ ଖାଇନ କି ମୋତେ ମୁଁ ବି ଖାଇନି। ହଉ, ସାଙ୍ଗେ ସାଙ୍ଗେ ତାକୁ ପରଦା ଟାଣିଦେଲା ଦୁଇପଟେ। ପରଦା ଟାଣିଦେଲା ପରେ ତାପରେ 5 ମିନିଟ୍ ପରେ ଯାଇ ଦେଖିଲା ସେ ଥାଳି ପୁରା ଖାଲି। ସେଠୁ ନେଇ ପଳେଇ ଆସିଲା। ପ୍ରତ୍ୟେକ ଦିନ ସେମିତି ସକାଳୁ ସେଇଆ କରେ। ଆଉ ଏମିତି କିଛି ଦିନ ଚାଲିଲା, ମାସେ ଉପରେ ହେଇଗଲା। ତା ବାପା ମଧ୍ୟ ତୀର୍ଥକ୍ଷେତ୍ରରୁ ଫେରିଲେ। ଫେରିକି ପଚାରିଲା, ଆରେ ମା, ତୁ କୃଷ୍ଣଙ୍କୁ ଖାଇବାକୁ ଦେଉଥିଲୁ ଟି? ନା, ହଁ, ପ୍ରଥମ ଦିନ ଭାରି ନଖରାମି କଲେ, ମୋଟେ ଖାଇଲେନି, ମୋତେ ସନ୍ଧ୍ୟା ଯାଏ ସିଏ ଖାଇଲେନି କି ମୋତେ ଖୁଆଇ ଦେଲେନି।
ଆଉ ସନ୍ଧ୍ୟା ପରେ କହୁଛନ୍ତି କ'ଣ ନା, ତୁ ଏଠି ପରଦା ନ ଢାଳିଲେ ମୁଁ ନ ଟାଣିଲେ ମୁଁ କେମିତି ଖାଇବି? ସେଠି ମୁଁ ପରଦା ଟାଣିଦିଏ, ସେ ଖାଇଦିଅନ୍ତି। ସବୁଦିନ ଖାଇଦେଉଛନ୍ତି ଚଟାପଟ। ଏବେ ବହୁତ ସକାଳୁ ଖାଉଛନ୍ତି। ମୁଁ ଖୁବ୍ ସକାଳୁ ଉଠିକିରି ତାଙ୍କ ପାଇଁ ଖେଚେଡ଼ି ରାନ୍ଧି ଦେଉଛି, ଆଉ ମୋତେ କିଛି ଜଣା ନାହିଁ। କହିଲେ, ହଉ ଠିକ୍ ଅଛି। ସେ ଯେତେବେଳେ ହେଲେ ପ୍ରକୃତରେ ସେ କୃଷ୍ଣ ଖାଇ ଦେଉଛନ୍ତି, ସେ ପୁରା ଭକ୍ତି ଗଦଗଦ ହେଇଗଲେ। କହିଲେ, ଆରେ ମୁଁ କ'ଣ ପାଇଁ ଯାଇକି ପୁରୀରେ ଜଗନ୍ନାଥଙ୍କ ପାଖରେ ଖୋଜୁଥିଲି? କୃଷ୍ଣ ତ ମୋ ଘରେ, ଆଉ ମୁଁ କାହିଁକି ଯାଇ ଜଗନ୍ନାଥଙ୍କ ଭିତରେ କୃଷ୍ଣଙ୍କୁ ଖୋଜୁଛି? ସେ ଯାହା ହଉ, ଏ ତାପରେ ସାମନେ ଶାନ୍ତିରେ ବାପ ଝିଅ ରହିଲେ। କିଛି ଦିନ ପରେ ଜୀବନରେ ଆମର ମୃତ୍ୟୁ ହେଇଗଲା। ତାପରେ ଝିଅଟା ଏକା ହେଇଗଲା। କହିଲା, କ'ଣ କରିବ? ତେଣୁ ଯାହା ଯେଉଁଠି ଥିଲା ସବୁ ବିକାବିକି କରିଦେଇ କିଛି ଧନ ଧରି ସେ ଆସିଲା ପୁରୀ। କହିଲା, ବାପା ତ କହୁଥିଲେ ପୁରୀ ହେଉଛନ୍ତି, ମାନେ କୃଷ୍ଣଙ୍କ ପରବର୍ତ୍ତୀ ଅବତାର ହେଉଛନ୍ତି ଜଗନ୍ନାଥ ପୁରୀରେ। ତେଣୁ ସେ ପୁଣି ଓଡ଼ିଶା ପୁରୀ ପଳେଇ ଆସିଲା। ପୁରୀ ଆସିକି ଗୋଟେ ଛୋଟିଆ କୁଡ଼ିଆଟିଏ କଲା, ଜଗନ୍ନାଥଙ୍କୁ ଯାଇ ଦର୍ଶନ କରେ। କୃଷ୍ଣ ମୂର୍ତ୍ତିଟି ସାଙ୍ଗରେ କେବଳ ଆଣିଥିଲା, ଆଉ ସବୁ ବିକାବିକି କରିଦେଇ ପଳେଇ ଆସିଥିଲା। ଖାଲି ଯାହା ଲୁଗାପଟା ନେଇକି ଆସିଥିଲା। ସେଇଠୁ କୁଡ଼ିଆଟିଏ କରି ରହିଲା। କୃଷ୍ଣଙ୍କୁ ମଧ୍ୟ ତାଙ୍କର ରଖିଥାଏ ସେଇଠି କୁଡ଼ିଆ ଭିତରେ। ସବୁ କୁଡ଼ିଆଟି ବହୁତ ପରିଷ୍କାର ପରିଚ୍ଛନ୍ନ କରି ରଖିଥାଏ ସବୁ ଏକଦମ। ଆଉ ସେଥିରେ କୃଷ୍ଣଙ୍କୁ ପ୍ରତ୍ୟେକ ଦିନ ସେମିତି ଖୁବ୍ ସକାଳୁ ଉଠିକିରି ସେ ଅବଢ଼ା, ଏ ଯେଉଁ ଖେଚେଡ଼ି ରାନ୍ଧେ, ଖେଚେଡ଼ି ରାନ୍ଧିକିରି ଖାଇବାକୁ ଦିଏ। ସେତେବେଳେ କ'ଣ ଥିଲା ନା, ଏ ଯେଉଁ ହାଣ୍ଡି, ଏ ଯେଉଁ ଡିକ୍ଚି ଫିକ୍ଚି, ଷ୍ଟିଲ୍ ଫିଲ୍ ବାସନ, ସିଲଭର ବାସନ କିଛି ନଥିଲା। କେବଳ ଖୁବ୍ ବଡ଼ ବଡ଼ ଘରେ ଥିଲା ଯେଉଁ ପିତ୍ତଳ କଂସା ବାସନ, ନହେଲେ ନାହିଁ ମାଟି ହାଣ୍ଡି। ଆଉ ସେତେବେଳେ ସିଏ କିନ୍ତୁ କରୁଥିଲା ଗୋଟେ ପ୍ରକାର, ସମସ୍ତଙ୍କ ହାଣ୍ଡି ଗୁଡ଼ା କ'ଣ ଉଚ୍ଚା ଅଳ୍ପ, ହାଣ୍ଡିଟା ପେଟୁଆ। କିନ୍ତୁ ସିଏ ଯେଉଁ କୁମ୍ଭାରକୁ କରିକି ନେଉଥିଲା, ହାଣ୍ଡିଟା ଉଚ୍ଚା, ପେଟୁଆ କମ୍। ମାନେ ତାକୁ ଯେଉଁ ବାଇ ହାଣ୍ଡି ବର୍ତ୍ତମାନ ଆମେ କହୁଛେ, ଯେଉଁଥିରେ ଅବଢ଼ା ସବୁ ତିଆରି ହେଉଛି, ସେ ସେଇଭଳି ହାଣ୍ଡିରେ ଖେଚେଡ଼ି ରାନ୍ଧୁଥାଏ। ସିଏ ପୁଣି କ'ଣ ନା, ଖୁବ୍ ସକାଳୁ ଉଠିକିରି କିଛି କାମ କରିନଥାଏ, ଆଗେ ଖେଚେଡ଼ି ରାନ୍ଧେ। କାହିଁକିନା କୃଷ୍ଣ ଏକଦମ ସକାଳୁ ଖାଆନ୍ତି ଆଉ ଖେଚେଡ଼ି, ତାଙ୍କୁ ଖାଇବାକୁ ଦେବ। ସେଥିରେ ପୁଣି ସେ ଦାନ୍ତ ଘଷୁଥାଏ ଖାଇବା, ଏ ଯେଉଁ ଖେଚେଡ଼ି ରାନ୍ଧିବା ଭିତରେ ଦାନ୍ତ ଘଷୁଥାଏ ସେ ଦାନ୍ତ କାଠିରେ। ସେ ଦାନ୍ତ କାଠିରେ ପୁଣି ପଛପଟରେ ସେ ଖେଚେଡ଼ିକି ଗୋଳେଇ ଦେଉଥାଏ, ପୁଣି ତାକୁ ଦାନ୍ତ ଘଷୁଥାଏ। ଏମିତି ହେଇକିରି ତାଙ୍କୁ ଖାଇବାକୁ ଦିଏ। କୃଷ୍ଣ ବି ଖାଇଦିଅନ୍ତି। ଗୋଟେ ତାଜୁବ କଥା, କୃଷ୍ଣଙ୍କର ତ ଲୀଳା। ତେଣୁ ଏମିତି କିଛି ଦିନ ଚାଲିଲା। କିନ୍ତୁ ସେ ଯେପଟେ ସବୁ କାମ ସାରି, ସବୁ ଖୁଆଇ ସାରି, ଗାଧେଇ ପାଧେଇ, ସବୁ ନିତ୍ୟକ୍ରମ ସାରି, ସେ ପ୍ରତ୍ୟେକ ଦିନ ଆସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜଗନ୍ନାଥ ମୁଣ୍ଡିଆଟିଏ ମାରେ, କୃଷ୍ଣଙ୍କୁ ତାଙ୍କ ଭିତରେ ଦେଖେ ଏବଂ ଫେରି ଆସେ। ଏଇଭଳି କିଛି ଦିନ ଗଲା ପରେ କୃଷ୍ଣଙ୍କର, ମାନେ ଜଗନ୍ନାଥଙ୍କର ଇଚ୍ଛା ହେଲା ଖେଚେଡ଼ି ଖାଇବାକୁ। ତେଣୁ କିଛି ଦିନେ ସେ ଖୁବ୍ ସକାଳୁ ଉଠିକି ଖେଚେଡ଼ି ଗୋଳଉଛି ସେ ଦାନ୍ତ କାଠି ପଛପଟେ, ଆଉ ଜଗନ୍ନାଥ ଗୋଟେ ଛୋଟିଆ ପିଲା ବେଶରେ ଆସି ପହଞ୍ଚିଗଲେ। କହିଲେ, ମା, ମୋତେ କିଛି ଖାଇବାକୁ ଦେବ, ମୋତେ ଭାରି ଭୋକ। ନା, ସକାଳୁ ଏତେ ରାତି ପାହିନି, ତୋତେ ଭୋକ ହେଲାଣି? ହଁ, ହଉ ବ, ମୁଁ ଟିକେ କୃଷ୍ଣଙ୍କୁ ଭୋଗ ଲଗେଇ ଦିଏ, ତାପରେ ତୋତେ ଖାଇବାକୁ ଦେବି। ତାପରେ ସେ ଖେଚେଡ଼ି ହେଇଗଲା ପରେ ଖେଚେଡ଼ି କୃଷ୍ଣଙ୍କୁ ଭୋଗ ଲଗେଇଲା। ତାପରେ ଆଉ ଯାହା ଥିଲା ଆଣିକିରି ସେ ପିଲାଟିକି ଦେଇଦେଲା। ସେ ତାକୁ ଚଟାପଟ ଖାଇଦେଇ ପାର। ଏମିତି ଚାଲିଲା କିଛି ଦିନ। କିଛି ଦିନ ପରେ ସେଠି ପାଖରେ ତା ସାମ୍ନାରେ ଗୋଟେ ସାଧୁ ବି ରହୁଥାନ୍ତି, ସନ୍ନ୍ୟାସୀ ଜଣେ। ସେ ସନ୍ନ୍ୟାସୀ ଦେଖିଲେ, ଇଏ ଗୋଟେ ସକାଳୁ ଉଠିକିରି ଏ ତ ରାତି ପାହିନି ବସିକିରି ଖେଚେଡ଼ି ରାନ୍ଧୁଛି। ସେ ଖେଚେଡ଼ି ବାଜରା ଖେଚୁଡ଼ି, ସେ ବାଜରା ଖେଚେଡ଼ି ପୁଣି ସେଇ ଯେଉଁଥିରେ ଦାନ୍ତ ଘଷୁଛି, ସେଇ ଦାନ୍ତ କାଠିରେ ପଛପଟେ ତାକୁ ଗୋଳେଇ ପକାଉଛି। ଏତେ ଗାଧୁଆ ପାଧୁଆ ନାହିଁ, ମାନେ ଶୌଚ କ୍ରିୟା ନାହିଁ, କିଛି ନାହିଁ, ଏଇଥିରେ ସେ ରାନ୍ଧିକି ଦେଉଛି, ପୁଣି କୃଷ୍ଣଙ୍କୁ ଭୋଗ ଲଗାଉଛି, ପୁଣି କହୁଛି କ'ଣ କୃଷ୍ଣ ଖାଇଦେଲେ। ଆଉ ଗୋଟେ ପିଲା ବି ଆସିଲାଣି, ସେ ବଡ଼ ସମସ୍ୟା। ତେଣୁ ଯାଇକି ତାକୁ କହିଲେ, ଏ ଦେଖମା କର୍ମା ବାଇ, ତୁ ଯାହା କରୁଛୁ କର, ସକାଳୁ ଉଠିକିରି ଏମିତି ମାନେ ଅଘଷା ପାଟିରେ ନିତ୍ୟକର୍ମ ନ ସାରି, ଅଶୌଚ ନ ହେଇକି, ଲୁଗା ନ ଗାଧେଇକିରି ଆଉ ଏମିତି ରାନ୍ଧିକିରି ଭୋଗ ଚଢ଼ାନ୍ତିନି। ଏଇଟା ଭୋଗଟା ଇଏ ହେବ, ଶୌଚ ମାନେ ଶୁଦ୍ଧିମନ୍ତ ହେବନି। ତେଣୁ ତୁ ଟିକେ ସକାଳୁ ଉଠିକି ନିତ୍ୟକର୍ମ ସାରି, ଶୁଦ୍ଧି ହେଇ, ଗାଧେଇ, ସ୍ନାନ ଶୌଚାଦି ସାରି, ତା ବାଦେ ରାନ୍ଧିକିରି ଭୋଗ ଦେ। ତା ପରଦିନ ସେ ସେଇଆ କଲା। କହିଲା, ହଉ ବାବା, ମୁଁ ସେଇଆ କରିବି, କିନ୍ତୁ ଇଏ ସକାଳୁ ତ ଖାଆନ୍ତେ, ସେଇଥିପାଇଁ ମୁଁ ତାଙ୍କୁ ସକାଳୁ ଆଗ ଦେଇଦିଏ। ନା ନାଇଁ, ଏଠି ସକାଳୁ ଉଠିକି ଦେ, ତୁ ଖୁବ୍ ସକାଳୁ ଉଠିକି ସେ ନିତ୍ୟକର୍ମ ସାରିକିରି, ସ୍ନାନାଦି କାମ ସାରିକିରି ତାରେ ରାନ୍ଧିକି ଦେବୁ। ତା ପରଦିନ ସେ ସେଇଆ କଲା। ଏପଟେ ଜଗନ୍ନାଥ ଆସି ପହଞ୍ଚିଗଲେଣି, ଏପଟେ ହେଇନି ଖିଚଡ଼ି। କହିଲେ, ଆରେ ବାବା, ତୁ ଟିକିଏ ବସ, ମୁଁ ଏଇ ସାଙ୍ଗେ ସାଙ୍ଗେ ରାନ୍ଧିକି ଦେଉଛି। ତାପରେ ସେ ସେଇଠୁ ସ୍ନାନ ସବୁ କାମ ସାରି ଦେଇଥିଲା ତ ଗାଧୁଆ ପାଧୁଆ। ତାପରେ ସେଇଠୁ ଖେଚେଡ଼ି ବସେଇଲା, ଖେଚେଡ଼ି ହେଲା। ତାପରେ କୃଷ୍ଣଙ୍କୁ ଭୋଗ ଲଗେଇଲା, ତା ବାଦେ ପିଲାଟିକି ଭୋଗ ଲଗେଇଲା। ପିଲାଟି ତାର ଗାଉଁ ଗାଉଁ କରି ଖାଇଦେଇ ଦୌଡ଼ିଛି।
ଆରେ ହାତ ଧୋଇନୁ, ମୁହଁ ଧୋଇନୁ, ଡାକ ପକାଉଛି, ଆରେ ବାପା ଶୁଣୁ ଶୁଣୁ। ସିଏ କାହିଁ ଶୁଣିବେ, ସେ ଫେରାର। ସେ ଯାଇକି ଦେଖିଲା ବେଳକୁ ସେଇଦିନ ଯେତେବେଳେ ପଛରେ ଭୋଗ ଲଗେଇବାକୁ ଆସିଲେ ବଡ଼ ପଣ୍ଡା, ସେ ଦେଖିଲେ ତାଙ୍କ ମୁହଁରେ ଅଇଁଠା ଲାଗିଛି, ଖେଚେଡ଼ି ଅଇଁଠା ଲାଗିଛି, ହାତରେ ବି ଖେଚେଡ଼ି ଲାଗିଛି। ଆଉ ବଡ଼ ବ୍ୟସ୍ତ ହେଇଗଲେ ସମସ୍ତେ, କହିଲେ କ'ଣ ହେଲା, ଏମିତି କେମିତି ହେଲା ଇଏ ସିଏ। ସେଇଠୁ ଅଧିକା ପଡ଼ିଲେ। ସେ ତାଙ୍କୁ ଜଗନ୍ନାଥ କ'ଣ ଇଏ ଲୀଳା କୁହ, ତୁମେ କେଉଁଠୁ କ'ଣ ଖାଇଲ, କ'ଣ କଲ, କେମିତି, କାହିଁକି? ସେଇଠୁ ଜଗନ୍ନାଥ କହିଲା, ଆରେ ଦେଖେ, ସେ କର୍ମାବାଇ ସେ ମୋର ବହୁତ ଭକ୍ତ, ମୋତେ ବହୁତ ଭକ୍ତିରେ ଦିଏ। ଅବଶ୍ୟ ସେ ମୋତେ କୃଷ୍ଣ ରୂପରେ ପୂଜା କରେ, କୃଷ୍ଣକୁ ଦିଏ, ଆଉ କିନ୍ତୁ ତା ଭକ୍ତିରେ ମୁଁ ଭୋଳ ହେଇଗଲି, ମୁଁ ଯାଇକି ସେଠି ଖାଉଥିଲି। କିନ୍ତୁ ତାକୁ ଗୋଟେ ସାଧୁ ଯାଇ କହିଦେଲା, ଯେହେତୁ ଅଗାଧୁଆ ଇଏରେ ଅଶୌଚ ହେଇକିରି କ'ଣ ଗୋଟେ ଭୋଗ ରାନ୍ଧିକିରି ଭୋଗ ଚଢ଼ଉଛି, ସେମିତି ହେବନି। ତେଣୁ ସିଏ ଆଜି କ'ଣ କରୁଥିଲା ନା, ତାର ସବୁ କାମ ସାରି, ସ୍ନାନ ଆଦି ସାରି, ସେ ଶୁଚିମନ୍ତ ହେଇ ତା ବାଦ ଆସିକି ଖେଚେଡ଼ି ରାନ୍ଧିଲା, ମୋତେ ଖାଇବାକୁ ଦେଲା। ଏପଟେ କିନ୍ତୁ ମନ୍ଦିରରେ ଆଳତି ବେଳ ହେଇଗଲାଣି, ଭକ୍ତମାନେ ଆସିଗଲେଣି, ଭର୍ତ୍ତି ହେଇଗଲେଣି। ତେଣୁ ମୁଁ ବିକଳରେ ତାକୁ ଏକାଥରେ ଖାଇଦେଇ ଆଉ ହାତ ମୁହଁ ଧୋଇବାକୁ ମୋତେ ବେଳ ନଥିଲା, ମୁଁ ପଳେଇ ଆସିଲି ଏଠିକି। ସେଇ ମୋ ମୁହଁରେ ଲାଗିଯାଇଛି। ଆଉ ସେଇଠୁ କହିଲା, ଆରେ ବାବା, ତମ କାଳିଆର ଲୀଳା ତ ଅନନ୍ତ ଅପାର, ତେଣୁ କ'ଣ କରିବା, ଯାହା ହଉ ତୁମ ଇଚ୍ଛା। ସବୁ ପୋଛାପୋଛି କରି ସେ କରି ପୁଣି ଚାଲିଲା। ସେମିତି କିଛି ଦିନ ଚାଲିଥାଏ। ଚାଲିଗଲା ପରେ ଦିନେ ଦେଖିଲା ବେଳକୁ ଜଗନ୍ନାଥଙ୍କ ସେମିତି ସେ ତ ସବୁଦିନ ଜଗନ୍ନାଥ ଯାଆନ୍ତି, ସେ କର୍ମାବାଇ ଖାଇଦିଏ। ସେ ସମସ୍ତେ ଜାଣିଗଲେ କର୍ମାବାଇ ବହୁତ ଭକ୍ତ, ତାର ପ୍ରସିଦ୍ଧି ହେଇଯାଇଥାଏ। ସେ ସମସ୍ତେ ବାଇ ସେ ସିଏ ଯେଉଁ ହାଣ୍ଡିରେ ରାନ୍ଧୁଥାଏ, ସେଇଦିନଠାରୁ ସମସ୍ତେ ସେଇ ପ୍ରକାର ହାଣ୍ଡି ନେଇକି ଗଲେ। ନାଲି ରଙ୍ଗ ହେଇଥିବ, ପୁଣି ଉଚ୍ଚା, ଅଧିକା ଉଚ୍ଚା ହେଇଥିବ, ପେଟୁଆ ହେଇନଥିବ। ସେ ଯେଉଁ ଅବଢ଼ା କୁଡ଼ୁଆ ସବୁ ସେ ବର୍ତ୍ତମାନ ସେଇପରି ଏବେ ଏପର୍ଯ୍ୟନ୍ତ ମଧ୍ୟ ସେଇଥିରେ ଲାଗୁଛି। ଆଉ ତାକୁ ବାଇ ହାଣ୍ଡି ବୋଲି କୁହାଯାଉଛି, କାରଣ ସେ କର୍ମା ବାଇ ନାଁରେ ସେ ବାଇ ହାଣ୍ଡି ହେଇକି ସେଇଥିରେ ଭୋଗ ହେଉଛି। ସିଏ ବି ଭୋଗ ଲଗାଉଥିଲା। କିଛି ଦିନ ପରେ ସେ ତାର ମାନେ ବୃଦ୍ଧାବସ୍ଥା ଆସିଗଲା ଏବଂ ଭକ୍ତିରେ ଇଏ ହେଇ ସେ ସେଇଠୁ ମରିଗଲା। ମରିଗଲା ପରେ ସକାଳୁ ଯେତେବେଳେ ଆସିକି ଏମାନେ ଇଏ କରନ୍ତି, ତାଙ୍କର ଜଗନ୍ନାଥଙ୍କୁ ଖୋଲନ୍ତି, ଖୋଲିକି ଦେଖିଲେ ଜଗନ୍ନାଥଙ୍କ ଆଖିରୁ ଲୁହ ବୋହୁଛି। ଏ ପଣ୍ଡା ଫଣ୍ଡା, ବଡ଼ ପଣ୍ଡାଠୁ ଆରମ୍ଭ କରି ସମସ୍ତଙ୍କ ବ୍ୟତିବ୍ୟସ୍ତ ହେଇଗଲେ, କ'ଣ ହେଲା? ରାଜା ଶୁଣିକି ଗଲେ, କ'ଣ ଜଗନ୍ନାଥ ହାଣ୍ଡି ଆଖିରୁ ଲୁହ ବୋହିଲା? ଜଗନ୍ନାଥ ଆଉ ସେ ବଡ଼ ପଣ୍ଡା ସମସ୍ତେ ପୁଣି ପଡ଼ିଲେ, ଶୋଇଲେ ଅଧିଆ ପଡ଼ିକି। ତାଙ୍କୁ ସେଇଠୁ ସ୍ୱପ୍ନରେ ଦୁଇ ଜଣଙ୍କୁ ଜଗନ୍ନାଥ କହିଲେ, ଆରେ ଦେଖ, ମୋର ଯେଉଁ ପରମ ପରମ ଭକ୍ତ ସେ କର୍ମାବାଇ, ସିଏ ଆଜି ସ୍ୱର୍ଗକୁ ପଳେଇ ଆସିଲା, ତା ଦେହ ତାର ଆଜି ସ୍ୱର୍ଗବାସ ହେଇଛି। ତେଣୁ ମୁଁ ଆଉ ମୋତେ ଆଉ ଖେଚେଡ଼ି କିଏ ଖାଇଦେବ, ଖାଇବାକୁ ଦେବ? ମୁଁ ଖାଇବାକୁ ପାଇଲିନି, ବସି କାନ୍ଦୁଛି। ରାଜାଠୁ ଆରମ୍ଭ କରି ପଣ୍ଡା ପର୍ଯ୍ୟନ୍ତ ପଡ଼ିଆରି ସମସ୍ତେ ଅତି ବ୍ୟତିବ୍ୟସ୍ତ ହେଇଗଲେ। କହିଲେ ରାଜା ସେଠୁ ଆସିକି ସାଙ୍ଗେ ସାଙ୍ଗେ ସେଇଠି ଘୋଷଣା କଲେ ଯେ ନାଇଁ, ଆଜିଠାରୁ ସେ ବାଜରା ଖେଚେଡ଼ି ପ୍ରତ୍ୟେକ ଦିନ ସକାଳୁ, ଏକଦମ ଭୋର ସକାଳୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିବ। ସେଇ ପ୍ରଥା ଆଜି ପର୍ଯ୍ୟନ୍ତ ବି ଚାଲିଛି। କାରଣ ରାଜସ୍ଥାନ ତ ବାଜରା ପ୍ରଧାନ ଖାଦ୍ୟ, ତେଣୁ ସେଇ ବାଜରା ହିଁ ଚାଲିଛି। ସିଏ ବାଜରା ଦେଉଥିଲା, ଏପର୍ଯ୍ୟନ୍ତ ସେ ବାଜରା ଖେଚେଡ଼ି ଆଉ ସେ କର୍ମାବାଇର ଖେଚେଡ଼ି ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରଥମ ଭୋଗ ଲାଗିବ ଖେଚେଡ଼ି ଭୋଗ ଜଗନ୍ନାଥଙ୍କୁ। ତାପରେ ଅନ୍ୟ ଯାହା ହେବ ତାଙ୍କର ଆଳତି ଫାଳତି ଯାହା ହଉ, ଭୋଗରାଗ ସବୁ, ଯେଉଁ ପିଠାପଣାଠୁ ଆରମ୍ଭ କରି ମିଠା ପର୍ଯ୍ୟନ୍ତ। ତେବେ କର୍ମାବାଇର ଗପ ଏତିକି। ତେବେ ପିଲାମାନେ ଜାଣ, ଏ ଯେଉଁ ବାଜରା ସେଇଟା ମାନେ ସାଧାରଣ ଜିନିଷ ନୁହେଁ, ବହୁତ ଭଲ ଜିନିଷ। ବର୍ତ୍ତମାନ ଆମେ ଯେଉଁ ଓଟ୍ସ ମିଳୁଛି ପ୍ୟାକେଟ୍ ହେଇକିରି, ସେ ଓଟ୍ସ ହେଉଛି ସେ ବାଜରା। ସେ ଓଟ୍ସ ବି ମିଳୁଛି ଭଲ, ସାଦା ଓଟ୍ସ ଅଛି, ମସଲା ଓଟ୍ସ ଅଛି। ସେଇଟା ସ୍ୱାସ୍ଥ୍ୟପ୍ରଦ, ମାନେ ଦେହ ପାଇଁ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ତୁମେମାନେ ଖାଇବ, କିଛି ତା ଦେହରେ ଅସୁବିଧା ନାହିଁ। ଖାଲି ଗରମ ପାଣିରେ ଘାଣ୍ଟିବ, ଖାଇବ, ବହୁତ ଭଲ, ସ୍ୱାସ୍ଥ୍ୟ ଭଲ ରହିବ। ମନେ ରଖିବ, ବାଜରା ବୋଲି ତାକୁ ଇଏ କରିବନି, କାରଣ ବାଜରା ହେଉଛି ରାଜସ୍ଥାନର ପ୍ରଧାନ ଖାଦ୍ୟ। ଆଉ ସେ ବାଜରାରେ ବହୁତ ଶକ୍ତି ଅଛି। ତାକୁ ମରାଠା ଅମଳରେ, ଇଂରେଜ ଅମଳରେ ଘୋଡ଼ାମାନଙ୍କୁ ଖାଇବାକୁ ଦିଆହେଉଥିଲା, ସେମାନେ ଦ୍ରୁତ ଗତିରେ ଘୋଡ଼ାମାନେ ଦୌଡ଼ି ପାରିବେ ଏବଂ ତାଙ୍କର ଶକ୍ତି ସାମର୍ଥ୍ୟ ବଢ଼ିବ। ତେଣୁ ତୁମମାନଙ୍କ ଶକ୍ତି ସାମର୍ଥ୍ୟ ଏବଂ ସ୍ୱାସ୍ଥ୍ୟ ରଖିବା ପାଇଁ ସମସ୍ତେ ସେ ଓଟ୍ସ ଖାଇବାକୁ ଆରମ୍ଭ କର। ମୋ କଥାଟି ମନେ ରଖିବ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।